Welcome to Mahanta Learning and Entertainment YouTube ଚ୍ୟାନେଲକୁ। ପିଲାମାନେ, ପ୍ରଥମ ଭିଡ଼ିଓରେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କିପରି କନଭର୍ଟ କରାଯାଉଛି, ସେଥିପାଇଁ କିଛି ବେସିକ୍ ଚେଞ୍ଜେସ୍ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲି। ତ ଏଇ ଭିଡ଼ିଓରେ ମୁଁ ଯେଉଁ ଡାଇରେକ୍ଟ ସ୍ପିଚ୍ର ରିପୋର୍ଟେଡ଼ ପାର୍ଟରେ ଟାଇମ୍ ଆଡ଼ଭର୍ବ ଥିବ ଆଉ ପ୍ଲେସ୍ ଆଡ଼ଭର୍ବ ଥିବ, ତାକୁ କେମିତି ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଚେଞ୍ଜ ହେଉଛି ଦେଖିବା। ନାଉ ଥିଲେ ସେ ଦେନ୍ ହେଇଯିବ, ଟୁଡ଼େ ଥିଲେ that day ହେବ, ଟୁମୋରୋ ଥିଲେ ନେକ୍ସଟ ଡେ ହେବ, ୟେଷ୍ଟରଡେ ଥିଲେ ପ୍ରିଭିୟସ୍ ଡେ ହେବ, ଲାଷ୍ଟ ନାଇଟ୍ ଥିଲେ ପ୍ରିଭିୟସ୍ ନାଇଟ୍ ହେବ, ଏଗୋ ଥିଲେ ବିଫୋର୍ ହେବ। ଆଉ ପ୍ଲେସ୍ ଆଡ଼ଭର୍ବ ଯଦି ଥିବ ଡାଇରେକ୍ଟ ସ୍ପିଚ୍ର ରିପୋର୍ଟେଡ଼ ପାର୍ଟରେ, ତାହେଲେ ଦିସ୍ ଥିଲେ ସିଏ ଦ୍ୟାଟ୍କୁ ରୂପାନ୍ତରିତ ହେଇଯିବ, ଆଉ ହେୟାର ଥିଲେ ଦେୟାରକୁ ହେଇଯିବ, ଆଉ ଦିସ୍ ଥିଲେ ଦଜ୍କୁ ହେଇଯିବ, ଆଉ ଦୋଜ୍ ଥିଲେ ସୋ ହେଇଯିବ। ପିଲାମାନେ, ଏଇ ଯେଉଁ ଟାଇମ୍ ଆଡ଼ଭର୍ବ ଆଉ ପ୍ଲେସ୍ ଆଡ଼ଭର୍ବ କଥା କହୁଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ଆଉ ଯେତେବେଳେ ବି ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ତ ସେତେବେଳେ ଏଇଭଳି ଭାବରେ ଆମେ ଚେଞ୍ଜ କରିବା, ନାଉରୁ ଦେନ୍, ଟୁଡ଼େରୁ that day. ତେବେ ଚାଲ ଦେଖିବା କିଛି ଏକ୍ଜାମ୍ପଲ୍। ଡାଇରେକ୍ଟ ସ୍ପିଚ୍ ଅଛି, "He said my brother is writing a letter." ଏଠାରେ ହି ହେଉଛି ସ୍ପିକର। ସେ କହୁଛି ଯେ "My brother is writing a letter", ଅର୍ଥାତ୍ ସେ ନିଜେ କହୁଛି ରିପୋର୍ଟେଡ଼ ପାର୍ଟରେ। ତେଣୁ ତାକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, କେମିତି ଚେଞ୍ଜେସ୍ ହେଉଛି ଦେଖିଦେବା। ହି, ମୁଁ କହିଥିଲି ଯେ ସେଡ୍ ଥିଲେ ସେଡ୍ ହିଁ ରହିବ, କମା ଇନଭର୍ଟେଡ଼ ଆଉ ହଟେଇ ଦେଇ ତା ଜାଗାରେ ଆମେ ଦ୍ୟାଟ୍ ଲେଖିବା। ଏଠି ଯେଉଁ ମାଇ ପ୍ରୋନାଉନ୍ ଅଛି, ସେ ପ୍ରୋନାଉନ୍କୁ ଆମେ ଚେଞ୍ଜ କରିକି ହିସ୍ ଲେଖିବା। ଏଠି ମୋର ଥିଲା, ଏ ହିସ୍ ହେଇଗଲା। His brother was, present progressive ଫର୍ମରେ ଅଛି, ତେଣୁ ପାଷ୍ଟ ପ୍ରୋଗ୍ରେସିଭକୁ ସେ କନଭର୍ଟ ହେଇଯିବ, ୱାଜ୍ ରାଇଟିଂ ଏ ଲେଟର୍। ତାହେଲେ he said that his brother was writing a letter. ତାର ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। He said the sun rises in the east. ପିଲାମାନେ, ଯେତେବେଳେ ମୁଁ ଟେନ୍ସର ରୁଲ୍ ବିଷୟରେ କହିଥିଲି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଯେଉଁ ରୁଲ୍ କହିଥିଲି, ସେଥିରେ ମୁଁ ନିଶ୍ଚିତ ଭାବରେ କହିଥିଲି ଯେ ଯେତେବେଳେ କୌଣସି ସେଣ୍ଟେନ୍ସ ୟୁନିଭର୍ସାଲ୍ ଟ୍ରୁଥ୍ ଥିବ, ଜେନେରାଲ୍ ଟ୍ରୁଥ୍ ଥିବ, ସେଥିରେ କିଛି ବି ଚେଞ୍ଜେସ୍ ହୁଏ ନାହିଁ, କେବଳ ସେ ସିମ୍ପଲ୍ ପ୍ରେଜେଣ୍ଟ ହିଁ ରହିଥାଏ। ତାହେଲେ ଚାଲ କରିବା। ହି ସେଡ୍, ସେଡ୍କୁ ସେଡ୍ ହିଁ ରହିଲା, କମା ଇନଭର୍ଟେଡ଼ କମା ହଟେଇ ଦ୍ୟାଟ୍ ଲେଖିଲି, ଆଉ ଯାହା ଅଛି ତାହା, the sun rises in the east, because ଏଇଟା ଗୋଟିଏ ଚିରନ୍ତନ ସତ୍ୟର ଉପରେ ଆଧାରିତ ଗୋଟେ ବାକ୍ୟ, the sun rises in the east. ଏବେ ଇନଡାଇରେକ୍ଟ ସ୍ପିଚ୍କୁ ଇଏ କନଭର୍ଟ ହେଇଗଲା। ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। He said to me. ଦେଖ ପିଲାମାନେ, ଏଠି ସେଡ୍ ଟୁ ଅଛି। ସେଡ୍ ଟୁ ଥିଲେ କ'ଣ ହେବ କହିଥିଲି? ଟୋଲ୍ଡ that. ପୁଣି ମୁଁ ଇନଭର୍ଟେଡ଼ ଆଉ କମାକୁ ହଟେଇ that use କଲି। You ଅଛି, ମାନେ ତୁମେ ବୋଲି ସେ କହିଛି, ତେଣୁ ସେଇଟା ଆଇ ହେଇଯିବ। ଯେତେବେଳେ ପ୍ରୋନାଉନ୍ you pronoun change ହେଇକି ସେ ଆଇ ହେଇଯାଉଛି। ଯେହେତୁ ୟୁ ଥିଲା, ତେଣୁ ଏଠି ଆର୍ ୟୁଜ୍ କରାହେଇଥିଲା, ତେଣୁ I singular ଆସୁଛି, ତେଣୁ ଏଠି ୟୁଜ୍ କରାଯିବ was. I was foolish boy. Object ଯାହା ଥିବ ସେୟା ହିଁ ରହିବ। କନଭର୍ଟ ହେଇଗଲା, he told that I was foolish boy. Next ଏକ୍ଜାମ୍ପଲ୍କୁ ଯିବା। He said it rained last night. ପିଲାମାନେ, ଇଟ୍ ରେନ୍ଡ ଅଛି, ଏଇଟା ସିମ୍ପଲ୍ ପାଷ୍ଟରେ ଅଛି। ଆଉ ଏଇଥିରେ ବି ମୁଁ କହିଥିଲି, ଯେତେବେଳେ ସିମ୍ପଲ୍ ପାଷ୍ଟ ଥିବ ଭର୍ବଟା ରିପୋର୍ଟେଡ଼ ପାର୍ଟରେ, ସିଏ କନଭର୍ଟ ହେଇଯାଏ କେଉଁଥିରେ ନା ପାଷ୍ଟ ପରଫେକ୍ଟକୁ ସେ କନଭର୍ଟ ହେଇଯାଏ। ତାହେଲେ ଦେଖିବା, he said That, ଏଇଥିରେ ଯେଉଁ ଇଟ୍ ପ୍ରୋନାଉନ୍ ଅଛି, ସେ ଇଟ୍ ହିଁ ରହିବ। It had rained last night. Last night ଅଛି ତ ସେଥିରେ ଆମେ ଲାଷ୍ଟ ନାଇଟ୍ ଲେଖିବାନି। ଲାଷ୍ଟ ନାଇଟ୍ ପ୍ରତିବଦଳରେ ଆମେ ଲେଖିବା ପ୍ରିଭିୟସ୍ ନାଇଟ୍। Previous night. ଏବେ ପୁରାପୁରି ଚେଞ୍ଜ ହେଇଗଲା। He said that it had rained previous night. ଏଇଭଳି ଭାବରେ ଆମେ ଯେତେବେଳେ ଟାଇମ୍ ଆଡ଼ଭର୍ବ ଥିବ, କେମିତି ମୁଁ ଲାଷ୍ଟ ନାଇଟ୍ରୁ ପ୍ରିଭିୟସ୍ ନାଇଟ୍କୁ କନଭର୍ଟ କରିକି ଲେଖିଛି। ଆଶା କରୁଛି ଏଇ ଭିଡ଼ିଓର ଯେଉଁମାନେ ବି ଦେଖିବେ, ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଯିବେ। ସେ ଆଶା ଆଉ ଭରସା ମୋ ଉପରେ ଅଛି। ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ। ଜୟ ହିନ୍ଦ।